ଲୋକନାଥ, ରାତି ବଢୁଛି, ତା ସହିତ ଭକ୍ତଙ୍କର ଭିଡ଼ ମଧ୍ୟ ବଢୁଥିବ। ଏବେ ମାହୋଲ କେମିତି ଦେଖୁଛନ୍ତି, କେମିତି ଚାଲିଛି ମାଙ୍କର ଭସାଣ ଉତ୍ସବ ରାଜଧାନୀ ଭୁବନେଶ୍ୱରରେ?
ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ ଯଦି କହିବା ମାଙ୍କର ଭସାଣି ପାଇଁ ବାଣୀବିହାରଠୁ ନେଇକି ରାଜମହଲ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବନି। ଜନପଥ ଜନସମୁଦ୍ରରେ ପରିଣତ ହେବାର ଚିତ୍ର ମଧ୍ୟ ଆମେ ଦେଖେଇଛେ, କିନ୍ତୁ ପ୍ରାୟ ରାତି 11:30 ପାଖାପାଖି ହେଲାଣି, ତଥାପି ଯଦି କହିବା ଏଇ ରାଜରାସ୍ତାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିକି ମାଙ୍କୁ ଶେଷ ବିଦାୟ ଦେଉଛନ୍ତି। ଆଉ ଇଏ ହେଉଛି ତାର ଚିତ୍ର, ଦେଖିବେ ଯେଉଁଭଳି ଭାବରେ ଆଗରେ ମେଢ଼ ଯାଉଛି, ତା କେମିତି ମେଢ଼ ଦେଖିବା ପାଇଁ, ମାଙ୍କୁ ଶେଷ ଦର୍ଶନ କରିବା ପାଇଁ ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ, କେତେବେଳୁ ଆସିକି ଅଛନ୍ତି? କେତେବେଳୁ ଆସିକି ଅଛନ୍ତି? ଅନେକ ସମୟରୁ ଆସିକି ଶ୍ରଦ୍ଧାଳୁ ମାନେ ଅଛନ୍ତି। ମ୍ୟାଡ଼ାମ, କେତେବେଳୁ ଆସିକି ଅଛନ୍ତି?
10ଟା ବେଳୁ ଆସିଲୁଣୁ।
କେମିତି କଣ ଭିଡ଼ ରହୁଛି, ଯିବା ଆସିବା କଷ୍ଟ
ବହୁତ ଭିଡ଼ ଅଛି।
ମାଙ୍କୁ ଶେଷ ସମୟରେ ବିଦାୟ ଦଉଛେ, ମନରେ ଟିକେ କଷ୍ଟ ଲାଗୁଛି?
କଷ୍ଟ ତ ଲାଗୁଛି ନିଶ୍ଚିତ, କିନ୍ତୁ ଖୁସି ବି ଲାଗୁଛି।
ପୁଣି ବର୍ଷଟାକୁ ଅପେକ୍ଷା।
ଆଜ୍ଞା।
ନିଶ୍ଚିତ ଭାବରେ ପୁଣି ଆଉ ଗୋଟେ ବର୍ଷକୁ ଅପେକ୍ଷା। ତେଣୁ କେତେବେଳୁ ଆସିଲେଣି?
ମୁଁ 8ଟା ବେଳୁ ଆଇଲିଣି।
କେମିତି କଣ ଭିଡ଼, ତା ଭିଡ଼ ଭିତରେ କେମିତି
ଜବର ଚାଲିଛି ସବୁ ଭଲ।
କେମିତି ଦର୍ଶନ କରୁଛନ୍ତି?
ବୋଲି ବହୁତ ଟେନସନ। ଡିଜେ ହେଇଥିଲେ ଟିକେ ଭଲ ହେଇଥାନ୍ତା, ଟିକେ ନର୍ମାଲ ହେଇଥିଲେ ଚଳିଥାନ୍ତା ଡିଜେ, କିନ୍ତୁ ଡିଜେ ଫିଜେ ନାହିଁ, ଭଲ ଲାଗୁନି ଏତେ, ପୁରା ଶାନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ମିଶ୍ର ପ୍ରତିକ୍ରିୟା ଆସୁଛି। କିଛି କହୁଛନ୍ତି ଯେ ଡିଜେ ବନ୍ଦ ଅଛି ସେଥିପାଇଁ ଭଲ। କେତେବେଳୁ ଆସିଲେଣି?
ଆସିଲାଣି 7ଟା ବେଳୁ।
7ଟାରୁ। କେମିତି କଣ ବୁଲି ବୁଲି ଭସାଣି ଉତ୍ସବ ଦେଖୁଛନ୍ତି?
ଦେଖୁଛୁ ତ, କିନ୍ତୁ ଏଥର ଡିଜେ ନାହିଁ ତ ସେଥିପାଇଁ ଟିକେ ଭଲ।
ଡିଜେ ନାଇଁ, ଟିକେ ମନ ଉଣା ରହୁଛି, ଡିଜେ ହବାର ଥିଲା। ନିଶ୍ଚିତ ଭାବରେ ଆମେ ଆଗରୁ କିଛି ପ୍ରତିକ୍ରିୟା ନେଇଛେ ଯୋଉଥିରେ ଡିଜେ ନାହିଁ କିଛି ଲୋକ ସ୍ୱାଗତ କରିଛନ୍ତି, ଆଉ ଡିଜେ ପାଇଁ କିଛି ଲୋକ ମନ ଉଣା ମଧ୍ୟ କରିଛନ୍ତି ଯେ ହୁଏତ ଡିଜେ ଥିଲେ ଭଲ ହେଇଥାନ୍ତା। କିନ୍ତୁ ଯେଉଁଭଳି ଭାବରେ କମିଶନରେଟ ପୋଲିସର ନିର୍ଦ୍ଦେଶ ରହିଛି, ବିନା ଡିଜେରେ ଏଥର ଭସାଣି ହେଉଛି, ତା ସହିତ କେମିତି ଶାନ୍ତି ଶୃଙ୍ଖଳା ସହିତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ ତା ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି।
ନିହାତି ଭାବରେ ଡିଜେ ବାଜୁନି, କିନ୍ତୁ ତାର ଭିତରେ ମଧ୍ୟ ଭକ୍ତଙ୍କର ଉତ୍ସାହ ରହିଛି, ମାଙ୍କୁ ଯେହେତୁ ମେଲାଣି ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ସୂଚନା ପାଇଁ।